ଏବଂ ବିଶେଷ ଭାବରେ ବିଜେପି ସରକାର ଆସିଲା ପରେ ଯୋଉ ମହିଳାଙ୍କ ଉପରେ ଅତ୍ୟାଚାର, ଅପରାଧ ଏତେ ମାତ୍ରାରେ ବଢି ଯାଇଛି, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ମାନେ ଆଉ କଳିଯୁଗ, ଏଇଟା ହିଁ କଳିଯୁଗ, ଏଇଟା ହିଁ ଲଙ୍କା ବୋଲି ବିଜେପି ସରକାର ତାକୁ ପ୍ରମାଣିତ କରିଛି। ମୁଁ ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଦଳର ପଦାଧିକାରୀ ହିସାବରେ ମୋତେ ମହିଳା ବ୍ୟାପାର ର କମିଟିରେ ନିଯୁକ୍ତି ଦେଇଛନ୍ତି। ଏବଂ ଆଜିକା ଦିନରେ ଓଡ଼ିଶାରେ ଯେଉଁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ସାମାଜିକ ପରିସ୍ଥିତି, ଏଥିରେ ମହିଳାମାନଙ୍କର ସୁରକ୍ଷା ସର୍ବୋଚ୍ଚରେ ଏବଂ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ନନ୍ ନେଗୋସିଏବଲ, ତା ସହିତ କୌଣସି ସମଝୋତା ହେବ ନାହିଁ। ଏ କଥା ଆମେ ଆଗରୁ ବି କହିଛୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାମାନେ କେମିତି ମୁଣ୍ଡ ଉଚ୍ଚା କରିକି ସମ୍ମାନର ସହ ସମାଜରେ ବଞ୍ଚି ପାରିବେ, ୟା ପାଇଁ ତମକୁ ଗୁରୁ ଦାୟିତ୍ୱ ଦିଆଗଲା ଏବଂ ଦଳକୁ ସଂଗଠିତ କରି ଦଳରେ, ଦଳ ଭିତରେ ଏବଂ ଦଳ ବାହାରେ ସମାଜରେ ସୁସ୍ଥ ବାତାବରଣ ତିଆରି କରିବା, ଯୋଉଥିରେ ମହିଳାମାନେ ନିର୍ଭୟରେ ସମାଜରେ କାମ କରିପାରିବେ, ଘରୁ ପଦାକୁ ବାହାରି ପାରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରିପାରିବେ, ରୋଜଗାର କରିପାରିବେ, କାର୍ଯ୍ୟକ୍ଷମ ହେଇପାରିବେ। ଇଏ ଗୋଟେ ବହୁତ ବଡ ଦାୟିତ୍ୱ। ଏବଂ ବିଶେଷ ଭାବରେ ବିଜେପି ସରକାର ଆସିଲା ପରେ ଯୋଉ ମହିଳାଙ୍କ ଉପରେ ଅତ୍ୟାଚାର, ଅପରାଧ ଏତେ ମାତ୍ରାରେ ବଢି ଯାଇଛି, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ମାନେ ଆଉ କଳିଯୁଗ, ଏଇଟା ହିଁ କଳିଯୁଗ, ଏଇଟା ହିଁ ଲଙ୍କା ବୋଲି ବିଜେପି ସରକାର ତାକୁ ପ୍ରମାଣିତ କରିଛି। ତେଣୁ ତାକୁ ପ୍ରତିରୋଧ କରିବା ପାଇଁକି ଆଉ ତାଙ୍କର ଯୋଉ ମହିଳା ବିରୋଧୀ ଆଭିମୁଖ୍ୟ, ୟାକୁ ଚେକ୍ ଦବା ପାଇଁକି ଆଜି ଯୋଉ ମହିଳାର କମିଟି ଗଠନ ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେ ପୂର୍ବତନ ମନ୍ତ୍ରୀ, ତାଙ୍କର ପୁନର୍ ନିଯୁକ୍ତି, ଇଏ ସବୁ ସେଇ ଦିଗରେ ହିଁ କାମ କରିବ।